ଆଜ୍ଞାମାନେ ଜୁହାର। ଆପଣଙ୍କର ଲାଗି ନେଇଛେଁ ପିଏମ୍ କିଷାନର ଅପଡ଼େଟ୍, ଯେନ୍ଟାକି eKYC। eKYC କାଣା ଏ, ତାପରେ eKYC କାଁ ଥିନ ଲାଗି କର୍ମା, ଆରୁ eKYC କରବାର୍ ଫାଇଦା କାଣା ଏ, ଚାଲୁନ୍ ଦେଖମା ଆଗକେ।
ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଟଚ୍ କରୁନ୍, ଅଲ୍ ବଟନ୍ ଅନ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍ ପହଲା ଭିଡ଼ିଓ ପାଇବାର୍ ଲାଗି।
ଦେଖୁନ୍, eKYC ବେଲେ ଯେନ୍ଟାକି ଆମେ ମୋବାଇଲରେ କରବାରଟା ଫିଙ୍ଗର ପ୍ରିଣ୍ଟ ଦେଇକିରି। eKYC mandatory for PM Kisan registration, OTP base eKYC available ବୋଲେ ଆପଣମାନେ ମୋବାଇଲ ଥିନ୍ ନିଜର ଆଧାର ନମ୍ବରରେ କରିପାରିବେ OTP ସିଷ୍ଟମ୍ରେ ବୋଲଛେ। ତାର ବାହାନିଆ CSC ସେଣ୍ଟରକେ ଯାଇକିରି ବି କରିପାରିବେ। ଆଉ ଏଇଟା ଲେଖିଦେଇଛେ ଦେଖୁନ୍, ମେଣ୍ଡେଟୋରୀ ଏ। ମେଣ୍ଡେଟୋରୀ ବୋଲେ ଯେନ୍ତା ବାଧ୍ୟତାମୂଳକ, ଆପଣ ଯଦି ନି କଲେ ବୋଲେ ଆପଣଙ୍କରଟା କଟିଯିବା। ଆପଣମାନେ CSC ସେଣ୍ଟରକେ ଯାଇକରି eKYCଟା କରୁଛନ୍, କରୁନ୍, କିଛି ଖରାପ ନେସେ। ଯେନ୍ CSC ସେଣ୍ଟରକେ ଯାଇକରି କରୁଛନ୍, ତାର ବାହାନା ଯଦି ଆପଣମାନେ ଆଧାର ସେଣ୍ଟରକେ ଯାଇକରି ନିଜର ଆଧାରରେ ମୋବାଇଲ ନମ୍ବର ଯଦି ଲିଙ୍କ କରିଦେଲେ ବହୁତ ବଢ଼ିଆ ହେବା। କାଁ କରି ବୋଲେ ଦେଖୁନ୍, eKYCଟା ପ୍ରତି ବଛର ହେବା, ଯେନ୍ଟାକି ଥରେ ଲେଖାନ୍। କାଁଥିର ଲାଗି ବୋଲେ କେତେ ମରିଗଲା ଲୋକ ବି ପଉଛନ୍ ଯୋଜନାକେ ବୋଲେ ସେଥିର ଲାଗି eKYC କରବାର୍ ମାନେ ହଉଛେ ମରି ଜିଇଁଥିଲା ଲୋକ ଖାଲି ପାଇବେ, ମରିଗଲା ଲୋକ ନି ପାଉନ୍। eKYC କରିଦେଲେ ଆପଣମାନେ ପ୍ରତି ବଛର ପଇସା ପାଇପାରବେ। ସେଥିର ଲାଗି ଆପଣମାନେ CSC ସେଣ୍ଟରକେ ନି ଯାଇକିରି ତାର ବାହାନେ ନିଜେ ଆଧାର ସେଣ୍ଟରକେ ଯାଇକିରି ନିଜର ମୋବାଇଲ ନମ୍ବର ଲିଙ୍କ କରିଦଉନ୍, ବଡ଼ ଫାଇଦାରେ ରହିବେ। କାଁଥିର୍ ଲାଗି ବୋଲେ ଦେଖୁନ୍, ପ୍ରତି ବଛର ହେବା ଆରୁ ଆପଣମାନେ ସେତେବେଲେ ଫେର୍ ନେଲେ ସେ CSC ସେଣ୍ଟରକେ ଯିବାରେ ପଡ଼ବା। ଯଦି ମୋବାଇଲ ନମ୍ବର ଆଧାର ଆକ୍ଟିଭ୍ ଅଛେ ବୋଲେ ନିଜର ମୋବାଇଲରେ କରିପାରିବେ। ଯଦି ଘର ପାଖେ ଯଦି ପିଲାଟେ କିଏ ରଖିଛେ ମୋବାଇଲ କି ନିଜର ପୁଅ ରଖିଛନ୍ କି ଆପଣମାନେ ଦେଖୁଛନ୍ ଯେନ୍ ଭାଇମାନେ ତାଙ୍କର ବାପାଟା କରବାର ଅଛେ, ନିଜର ମୋବାଇଲ ଥିନ୍ ବି କରିପାରିବେ। ସେ ମୋବାଇଲରେ କେନ୍ତା କରିବେ ମୁଇଁ ଆଗକେ ବତେଇଛେଁ। ଆର୍ ଇହାନି ଦେଖୁନ୍, ଆଗରୁ ଟିକେ ଶୋ ନି କରିଥେ ମୋବାଇଲରେ, କିନ୍ତୁ ଇହାନି ବହୁତ ବଢ଼ିଆ ଶୋ କରୁଛେ। ଆପଣମାନେ ଇହାନି ବି ମୋବାଇଲରେ ଯାର ଆଧାର ନମ୍ବର ଲିଙ୍କ ଅଛେ କରିପାରିବେ। ଚାଲୁନ୍ ଆଗକେ ଦେଖମା କେନ୍ତା କରି କରିବେ।
ମୋବାଇଲ ବାହାର କରାବେ ଆଉ ଯେନ୍ସି ବି କ୍ରୋମ୍ ବ୍ରାଉଜରଟେ ଓପନ୍ କରିବେ, pmkisan.gov.in search କରିବେ। ସର୍ଚ୍ଚ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା, ଯେନ୍ଟାକି ଆଗକେ ଦେଖିନ। ତାପରେ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଟିକେ ତଲକେ ଖୋଲିଲେ ଦଉନ୍। ଖୋଲିଲା ପରେ ଦେଖୁନ୍, KYC ଅଛି। KYC ଠଟେଇ ଦେବେ। ଠଟେଇ ଦେଲା ପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗବା। ଆଧାର କାର୍ଡ଼ ନମ୍ବର ଦେଇଦେବେ। ଦେଇଦେଲା ପରେ ମୋବାଇଲ ନମ୍ବର ମାଗବା, ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଗୋଟେ OTP ଆସବା। OTP ଭରି ଦେଇ ସାରିଲା ପରେ ଫେର୍ ଗୋଟେ ଆଧାର OTPଟେ ଆସବା। ତାପରେ ଆପଣଙ୍କରଟା ସକ୍ସେସଫୁଲ୍ ହେଇଯିବା। ମୁଇଁ କରିଛେଁ, ଲେକିନ୍ ମୁଇଁ ଦୁଇଥର କରିଦେଲିନ। ଆଗରୁ ଗୋଟେ ଭିଡ଼ିଓରେ ବନେଇଛେଁ, ବି ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ସେ ଭିଡ଼ିଓରେ। ସେଥିର ଲାଗି ମୋରଟା ଅଲରେଡ଼ି ଆକ୍ସେପ୍ଟ ଲେଖୁଛି, ଦେଖିତ। ଆଗରୁ ବି ଗୋଟେ ମୁଇଁ ଭିଡ଼ିଓ ବନେଇଛେଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଦେଖିଦେବେ।